ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ଏବେ ଟାଇମ୍ ହେଇଗଲାଣି 3ଟା 17। ଆମେ ଦେଖନ୍ତୁ, 3ଟା 17ରେ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଆମର ଖୁଦୁରୁକୁଣୀ ଓଷା। ଆମେ 3ଟା 17 ଉଠି ଯାଇଛୁ ଫୁଲ ତୋଳି। ଫୁଲ ଚୋରି ହେବ ରାତିରେ। ପିନାକି ଏଠି ନେ ଶୋଇଛନ୍ତି ବା। ମୋ ମା କିନ୍ତୁ ଆମ ପାଇଁ ଉଠି ପଡ଼ିଛି 3ଟାରୁ। ଫୁଲ ତୋଳା ଚାଲିଛି। ହେଇ ଦେଖନ୍ତୁ, ଫୁଲ ଦେଖନ୍ତୁ। କାହାର ଫୁଲ ଯଦି ନାହିଁ, ଆମ ଇଆଡ଼କୁ ଆସନ୍ତୁ, ନେଇଯିବେ। ଆମ ପୁରା ଗଛ ସାରା। ହଁ, ଆଉ ସକାଳୁ ଉଠିଲେ ସବୁ ଲୋକ ସୁଧି ଆଉ ଫୁଲ ସମସ୍ତେ ପିଣ୍ଡାରେ ଥୋଇ ଦେଇଯିବା। ଯାହା ପିଣ୍ଡାରେ ତୋଳୁଛେ ଟିକେ ଟିକେ ଥୋଇ ଦେଇଯିବ, ନହେଲେ ସକାଳୁ ଉଠିଲା ଓଷା ଦର ଯିବ ଆମର।
କିଛି ହବନି, ଆମର ଠାକୁର ଅଛନ୍ତି, ଯେତେ କହିଲେ ଆମ
ଠାକୁର କହିବେ ମୋତେ, ମୁଁ କ'ଣ କହିଥିନି ତମେ ଚୋରି କରି ଫୁଲ?
ସକାଳୁ ଉଠିକି
ହେଇ ଜରି ଫରି ଆମର ଆସିଗଲାଣି ପୁରା। ରୂପାଲି ଫୋନ୍ କରି, ରୂପାଲି ମୀନା ଦେଇ ତାଙ୍କର କ'ଣ ହୁଏ? ମୀନା ଦେଇ କହିଲା 3ଟା ରାତିରୁ ଫୋନ୍ କରିବୁ, ତାର କ'ଣ ଫୋନ୍ ଉଠୁନି, ବ୍ୟସ୍ତ ବ୍ୟସ୍ତ। ମୀନା ଦେଇ ତାର ଆମେ ଠକିଦେଲା, ରୂପାଲି ତାର ଫୋନ୍ ଉଠୁନି। ମାଡ଼ ନେଇକି ଯିବ।
ପାଞ୍ଚଟା ଖଣ୍ଡେ ହାର ହବ। ଟିକେ ଜଣେ କିଏ ଧର ନହେଲେ।
ଦଉନୁ।
I ମାମା, କେତେଟା ଫୋନରେ ଉଠିଛି? କେତେଟା?
3ଟାରେ।
କେତେଟା ଫୋନରେ ଉଠିନି?
ଗୋଟେ ଫୋନ୍।
ଆଉ ଜାଣିଥା ମୋ ନିଦ କେତେ ପତଳା।
ମଉସା ଆମ ସାଙ୍ଗରେ ଜଏନ୍ କରିଦେଇଛନ୍ତି। ରାତିରେ ଆମେ ଚୋରି କରୁଛୁ, ଗୋଡ଼ା ଆସି ବାଡ଼ି ଫାଡ଼ି ଧରି।
ଆଜ୍ଞା, ଆମେ କହିକି ଚୋରି କରୁ।
ଆଜି ଆମେ ବାଲ୍ଟି।
ତମେ ସେତିକି ନେଇକି ପଳାଅ, ଭୋରୁ ଯଦି ହବ ତମ ଗଛରୁ ଆଉ ଦୁଇଟା ସେପଟରୁ ତୋଳି ପକେଇବ।
ଏତେ ସମୟ ପରେ ମୀନା ଦେଇଙ୍କର ଏଣ୍ଟ୍ରି ହେଲା। ଆଉ ଦୁଇ ଜଣ କିନ୍ତୁ ଆସିଲେନି। ମୀନା ଦେଇ ତ ଶୋଇଛି, ନମ୍ବର ବିଜି ଲିଷ୍ଟରେ ପକେଇ ଦେଇ। ଛାଡ଼, ଚାଲ ଚାଲ ଚାଲ। ମୀନା ଦେଇ ଟର୍ଚ କୋଉ କୂଳକୁ ନୁହଁ, ଖାଲିଟାରେ ଗୋଟେ ଟର୍ଚ। କ'ଣ ଲାଇଟ୍ ଦେଖାଯାଉନି? ମୋ ମୋବାଇଲ ଲାଇଟ୍ ଭଲ ଦେଖାଯାଉଛି ତୋ ଟର୍ଚରୁ। ପକା ପକା ନୌପା ବଢ଼ିଥାନ୍ତା କଷିକି ନ ଆଉ ଗୁଲା ଗୁଲା ଉଲେଇ ପଡ଼, ଉଲେଇ ପଡ଼, ଡିଏ ବସିକି ଡେଇଁ ପଡ଼, ଡେଇଁ ପଡ଼। ଦେଖନ୍ତୁ, ଏବେ ଆମର ପୁରା ସକାଳ ହେଇଗଲାଣି ଆଉ ଆମେ ସବୁ ହେଇ ପଳେଇ ଆସିଲୁ ଫୁଲ ହାର ଗୁନ୍ଥିବା ପାଇଁ। ଦେଖନ୍ତୁ, ଆମେ ଆଜି କେତେ ଫୁଲ କଲେକ୍ଟ କରି ଆଣିଛୁ। ଇଏ ହେଉଛି ଅଶୋକ ଫୁଲ, ଏଠି ମନ୍ଦାର ଫୁଲ ରହିଯାଇଛି ଆଉ ଏଠି ଖାଲି ଟଗର ଫୁଲ ବାଲ୍ଟିରେ ପୁରା ବାଲ୍ଟିଏ। ଏଠି ସବୁ ଆମେ ଆସିଯାଇଛୁ, ଫୁଲ ହାର ଏବେ ଗୁନ୍ଥିବୁ। ମୁଁ ଏଇଟା ଗୁନ୍ଥୁଛି, ଅଧା ଗୁନ୍ଥିଛି। ମୀନା ଦେଇ।
ଆମର ଆଜି ଠାକୁର ବସେ, ସେ ଫୁଲହାର କରୁଛନ୍ତି।
ଇଜି ମ୍ୟାଡ଼ାମ ଆମର ଫୋନ୍ କରୁଛନ୍ତି।
ଇଜି, ଇଜି।
ଦେଖେଇନି।
ଇଜି ମ୍ୟାଡ଼ାମ ବର୍ତ୍ତମାନ ଫୋନ୍ କରୁଛନ୍ତି, ସେ ନାହାନ୍ତି।
ଭାଇ, ତୁ ମାଛ ମାଂସ ଖାଇବୁ, ଆମେ ଭାଇ।
ତୁ ଠାକୁରଙ୍କ କତିରେ ମାଛ ମାଂସ ନା କହିଲୁ।
ତୁ ଆସେ କରିବା।
ସେମିତିରେ ମୁଁ ବି ଓଷା କରିନି। ଆଉ ଫୁଲ
ଯାଇଛୁ, ତୁ ଆସିଲେ ଯାଇଥାନ୍ତୁ, କେତେ ମୁଁ ସାହାଯ୍ୟ କରିଥାନ୍ତୁ।
ନା, ଆମେ ଯାଇଥିଲୁ। ଭିଡ଼ିଓ ଚାଲିଛି, ଭିଡ଼ିଓ କଥା କିଛି କୁହ, କ୍ୟାମେରା ଅନ୍ ଅଛି। ଦେଇ ଫଳ ଖାଇକି ବଳ ହବ।
ଫଳ ଖାଇକି ବଳ ହେଇଯାଏ।
ଆମର ଇଜି ନାହାନ୍ତି, ଫୋନ୍ କରିଥିଲେ, ସିଏ ଆସିବେ।
ଡ୍ୟୁଟି କରୁଛି।
ଆମର ସବୁ କେତେ ଦର୍ଶକ।
ଲାଇନ୍ ହେଇକି ଠିଆ ହେଇଛନ୍ତି ଭିଡିଓ।
ଆମର ସବୁ ଲାଇନ୍ ହେଇ ପିଲା ଠିଆ ହେଇଛନ୍ତି।
ହେଇକି ଠିଆ ହେଇଛନ୍ତି।
ଦେଖନ୍ତୁ, ଆମର ଏବେ ମିସ୍ ରୂପାଲି ଆମର ଏଣ୍ଟ୍ରି ମାରି ଦେଇଛନ୍ତି ଫୁଲ ହାରରେ। ଶିବାନୀ ଟିକେ ହାଏ, ରୂପାଲି ହାଏ। ରୂପାଲି ଆଜି ଗାଧେଇକି ସକାଳୁ ଆସିଛନ୍ତି, ଆମେ କେହି ଗାଧେଇନୁ। ଆମେ ଏବେ ବର୍ତ୍ତମାନ ଯାଉଛୁ, ଗାଧେଇକି ଆସିବୁ। ହଁ ବା, ଏଇ ଦେଖନ୍ତୁ ଆମର କେତେଟା, ମିନା ଦେଇ କେତେଟା ହାର ହେଇଛି ଟିକେ କହିଦେ।
ପାଞ୍ଚଟା, ଛଅଟା।
କେତେଟା ହାର ହେଇଛି?
ଗୋଟେ।
ଦେଖନ୍ତୁ, ଆମର ଗୋଟେ ହେଇଛି, ଏଇଟା ହଉଛି ଗଜରା ହାର, ଆଉ ଏଟା ହଉଛି କି ହାର? ଟଗର ହାର। ଏଟା ହଉଛି ମନ୍ଦାର ହାର, ଏଟା ହଉଛି ଅଶୋକ ହାର। ପାଞ୍ଚଟା ହାର ଆଜି ଆମର ହେଇଛି, ପାଞ୍ଚଟା ନା କ'ଣ?
କେତେ ଖୁସି, 5ଟା ହାର। ଏଇଟା ସବୁ ହେଇପାରିଲା ରାତି 3ଟାରୁ ଉଠି, ନହେଲେ ଏ ହାରଟା ହେଇପାରି ନଥାନ୍ତା। ଆଉ ଏପଟେ ଆମର ସବୁ ଥୁଆ ହେଇଛି ଏବେ ସବୁ ସଜା, ମାନେ ସଜାସଜି ହବ। ବାନ୍ଧେ ବାନ୍ଧେ, ଆମେ ଯାଉଛୁ ଗାଧେଇ ପାଧେଇକି ଆସୁ, ତାପରେ ଯିବ, ଏଣ୍ଟ୍ରି ମାରିବ ଯୋଉ ଠାକୁରଙ୍କ ସହିତ। ଆଉ ଗୋଟା ବାଇ ଆସିବ, କହିବ, "ମୀନା ଦେଇ, ମୀନା ଦେଇ, ଆଜି ଉତ୍ତା କେତେବେଳେ ହବ?" ସେ କହିବ ନା, ସେ କହିବ ଆମ ଘରକୁ ଗୋଟା ବାୟା ପେତିନି, I ଗୋଟା ବାୟା ପେତିନି। ସେ କହିବ ଆମ ଘରକୁ ଆଜି ଆମର ମୋ ବାପା କଲିକତାରୁ ଏତେ ବୋଲ ପଲତା ଆଣିଥିଲେ, ଏତେ ବୋଲ ପଲତା ହେଲା। ଏଇ କଥା କହିଦେଇକି ଯିବ, ଯାଇ ଦେଖିଲା ବେଳକୁ ପକାଲା ଭାତକୁ ପିଆଜ ଖାଉଥିବ। ଆଉ ଗୋଟା ବାୟା ପେତିନି 2 ଜଣ ଯିବେ, କହିବେ, "ଆଲୋ, ତୋ ବାପା ବା କହିଥିଲା ଏତେ ବୋଲ ପଲତା ଆଣିଥିଲା, ତୁ କ'ଣ ପକାଲା ଭାତ ସହିତ କ'ଣ ପିଆଜ ଖାଉଛୁ?" ହଁ, ସେ ଯୋଉ ଗୋଟା ବାୟା ପେତିନି କମେଡି। କ'ଣ କହିଲା, କ'ଣ କହିଲା, କ'ଣ କହିଲା?
ମିଠା ଆଣିଥିଲା, ଚକୋଲେଟ ଆଣିଥିଲା।
ମୀନା ଦେଇ, କେତେବେଳେ ବାଲୁକା ଥପା ହବ? ଗାଧେଇ ପାଧେଇ ଆସିଲେ।
ଖୁସିକି ଦେଖେଇ କହୁଛନ୍ତି।
ହଉ ହଉ।
Bye bye.
ହଉ, ମୁଁ ଯାଇ ଗାଧେଇ ପାଧେଇ ତମେ ଆସ। ମୁଁ ତ ଓଷା କରୁନି, କିନ୍ତୁ ଆପଣମାନଙ୍କ ସହିତ ସାଥ ଦେବି। ଦେଖନ୍ତୁ ଆମର କେତେ, ଆଉ ମୁଁ ସାଥ ଦେଇଥିବାରୁ ମୋତେ ଧନ୍ୟବାଦ ଜଣା। ଆଉ ମୁଁ ଛୁଞ୍ଚି ଦିଅ।
ହେଇବା ତମ ଛୁଞ୍ଚି।
ହଉ, ମୁଁ ଗାଧେଇକି ଆସେ, ମୋ ପାଇଁ ୱେଟ୍ କରିଥିବ ହେଲା। ରୂପାଲି ଫୁଲ ନେଇଗଲା, ଦେଖନ୍ତୁ, ଯେତିକି ବଳିଲା ସେ ନେଇଗଲା। ତା ହାତ ଥରୁଛି।
ଫୁଲ।
ଦେଖନ୍ତୁ ରୂପାଲିଙ୍କୁ, ଦେଖ ଥରୁଛି କ'ଣ ପାଇଁ କହିଲୁ? ଠାକୁରଙ୍କ ଫୁଲ ତୁ ନଉଛୁ ବୋଲି। I ଯାଉ, ଗାଧେଇ ପାଧେଇକି ଆସିବ ନୂଆ ଡ୍ରେସ୍ ପିନ୍ଧି, ଆଜି ଓଷା।
ନୂଆ ଡ୍ରେସ୍, ମୋର ବାହାଘର ହଉଛି।
ମୀନା ଦେଇ କନିକାର ଓଇ ଫୁଲରେ ଭିତରେ ରଖୁନା, ଥୋଇ ଦେଇକି ଓଇ ଥୋଇ ଦେଇ ଯାଇକି କହୁଛି କନିକାର ଯାଇ।
ଆଜି ମୀନା ବଜାର।
A few minutes later.
Hello friends, ନମସ୍କାର। ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଲରେ ଥିବେ ଆଉ ସେମିତି ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ଖୁଦୁରୁକୁଣୀ ଓଷା। ଆପଣମାନେ ତ ଦେଖିସାରିଥିବେ ଆମେ ସକାଳୁ ଉଠି କେମିତି କ'ଣ ଫୁଲ ତୋଳିଲୁ, କେମିତି କ'ଣ ତୋଳିଲୁ, ହାର ବି ହେଇସାରିଲାଣି। ଆଉ ଏବେ ଆମେ ସବୁ ଗାଧେଇ ପାଧେଇ ବାହାରି ପଡ଼ୁଛୁ, କାହିଁକିନା ଏବେ ସବୁ ପିଲା ପୂଜା କରିବେ ଠାକୁରଙ୍କୁ। ଆଉ ଫାଷ୍ଟ ଆମେ ଯିବୁ ନଈ ପାଖକୁ ବାଲୁକା ଥପା ହେବା ପାଇଁ, ବାଲୁକା ପୂଜା ହେବ, ତାପରେ ଠାକୁରଙ୍କୁ ପୂଜା କରିବେ। ଆଉ ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ ଆଜି ଦିନ, ମାନେ ଆଜି ଦିନରେ ଆମର କେମିତି କ'ଣ ପୂଜା ହେଉଛି ଠାକୁରଙ୍କର। ସବୁଆଡ଼େ ତ ଖୁଦୁରୁକୁଣୀ ପୂଜା ଆରମ୍ଭ ହେଲାଣି ଅଧା ଜାଗାରେ, କିନ୍ତୁ ଆମ ଆଡ଼େ ଆଜି ଆରମ୍ଭ ହେଉଛି। ଆଜି ଠାରୁ, ଆଜି ହେଲା ଫାଷ୍ଟ ପାଳି, ଆଜି ହେଲା ଆରମ୍ଭ। ସେଥିଲାଗି ଆମେ ସବୁ ଗାଧେଇ ପାଧେଇ ବି ସବୁ ରେଡ଼ି ହେଇଯାଇଛୁ ଯିବା ପାଇଁ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଚାଲନ୍ତୁ, ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଖୁଦୁରୁକୁଣୀ ଓଷା। କ'ଣ କହୁଛୁ? ଏପଟରେ ଆମର ଗୁଲୁନୁ, ଗୁଲୁ, ଗୁଲୁଟେ ହାଇ କହିଦେ। ମାନେ ବର୍ତ୍ତମାନ କେହି ଆସିନାହାନ୍ତି, ଏବେ ଏଣ୍ଟ୍ରି କଲେ ଜଖ। ଜଖ ଓଷା କରିଛି, କହୁଛି ଭୋକ ଲାଗିଲାଣି। ଆମର ଜଖ ଆଣିଛି ବାଟିକି ଚାଉଳ, ଚିତା ପଡ଼ିବ ବୋଲି। କହିଲୁ ଏକା ସଜେଇଛୁ କାଇଁ? ଆରେ ବା, ରୂପାଲି ତ ଆମର ଗଛ ଫଛ ଲତା ସବୁ ଆଣି ଲଗେଇ ଦେଇଛନ୍ତି, ଏକା ସଜେଇ ଦେଇଛନ୍ତି। ଏବେ ଚିତା ପକେଇଦେବେ। ଚିତା ପକା ହେଇଗଲା ଆରମ୍ଭ। ଏପଟେ 2 ଜଣ ଏଣ୍ଟ୍ରି ମାଇଲେ, ଇଏ ପୁରା ଝୁମ୍।
ଆଉ ଯାଉଛ ଫଙ୍କସନ ଫଙ୍କସନ।
ନେଇ ଆସିବ ବର ଚାଉଳ ହେରିକା। ଆବେ ଏଇ ଇଏ ଲାଗିବ ନା ଏଇଗୁଡ଼ା?
ମାଚିସ୍ ପୁରେଇବା ନବ।
ଆଉ ଡିଆନ୍ସ ଖାଲି ପୁରୀ ଗାଁରେ ଯାଉନୁ, ସେଟା ଠାକୁର ଅଛି।
ଆବେ ଆଉ ହଁ, ନେଇଛି।
ଧୂପ ନେଇଛି ସେ। ଭୋଗ ନେଇଛୁ ଗୋଟେ କାକୁଡ଼ି। ହଁ, ଏଇ ରୂପାଲି ସବୁ ସଜେଇ ରଖିଛି, ତମେ ଯା ପାପାଲି, ଯା ନେଇ ଆସିବୁ ପାପାଲି।
ଠାକୁରଙ୍କ ଛିଟା।
ହଁ, ସାଞ୍ଜେ ସବୁ ନେଇକି ଆଇଛନ୍ତି।
ତୁ ଗଳ ଯା ନେଇକି ଆ, ତାକୁ ଯିବା। ମୀନା ଦେଇ ଠାକୁର ପୂଜା କରିସାରିଲେଣି, ସେପଟେ ତାକୁ ଡାକି ଦେଇ ପଳେଇ।
ହଁ, ଏ ରୂପାଲି ଚିତା ପକେଇ ସାରିଲାଣି, ଯା ନେଇକି ଆସିବୁ ତ, ଠାକୁର ଘରେ ଅଛି। ଆମ ନଈ ପାଖରେ ବାଲୁକା ଥପା ବାବା।
ତମେ ନେଇକି
ଚାଲ, ଆମେ ଟିକେ ଭିଡ଼ିଓ କରିଦେବୁ।
ତମେ ନେଇକି ଚାଲ, ମୁଁ ଯାଉଛି।
ହଁ ବା, କୁମ୍ଭୀର ଆଇଯାଇ, ନଈରେ କୁମ୍ଭୀର ଆଇଛନ୍ତି, ସତର୍କତା ଅବଲମ୍ବନ, ନହେଲେ କୁମ୍ଭୀର ନେଇଯିବ ଟାଣିକି ପୁରା, ଯାଇକି କୁଆଡ଼େ ଫେରାର, ଆଉ ପୁରା ଆସିପାରିବ ନା ଗାଁ।
ଟାଇଟଲ ଦିଆହବ କଣ ଜାଣିଛୁ? ଭାତ କରୁ କରୁ କୁମ୍ଭୀର।
କୁମ୍ଭୀର ନେଇଗଲା ଟାଣି। ସେଇ କଥା ବା।
ସମାନେ ଜମଦର ଭଳି।
ଜମଦ।
ଜଣକୁ ନେଲେ ଆଉ କଣ ତା ପାଖରେ କିଏ ରହିଥିବ?
ଜଣେ ରହିଲେ ମାନେ ସବୁ ଡିଆ ମାରିକି ଇଚ୍ଛା ନିଆ ନା। ଆଉ ଦେଖୁଥିବେ ଆମର ଏଠି ସବୁ କି ପତ୍ର ଆମର ଚିହ୍ନି ପାରୁନାହାନ୍ତି। ସେଇ ବାଉଁଶ ପତ୍ର ସହିତ ଆଉ ଗୋଟେ ପତ୍ର ଅଛି, ମୁଁ ଆପଣଙ୍କୁ ଦେଖେଇବି, ଆଉ ଆପଣମାନେ କମେଣ୍ଟରେ ଜଣେଇବେ ସେଇ ପତ୍ରର ନାଁ କ'ଣ। ଆମେ କିନ୍ତୁ ଜାଣିପାରୁନୁ ସେ ପତ୍ର। ଆଉ ଗୋଟେ ପତ୍ର ଅଛି କଣ୍ଟା ପତ୍ର, ଭସାଏ ନଈରେ, ସେ ଯେଉଁ ଦାନ୍ତ କାଠି ହୁଏ, ସେଟା ହେଉଛି ଅପାରଙ୍ଗ ପତ୍ର ନା କି ପତ୍ର? ଅପାମାରିକା ପତ୍ର। ଆମର ମୀନା ଦିଦି ହାଇ କହିଦିଅ, କହିଦେ ହାପି କୁମାର, ସରି, କୁମାର ପୂର୍ଣ୍ଣିମା କହିଲି, କହ ହାପି ଖୁଦୁରୁକୁଣୀ କହୁନୁ।
ସବୁଥିରେ ହାପି କାହିଁ ଲାଗୁଛି?
ହାପି ଭାଲୁକୁଣି କ'ଣ? ଆମର ଦେଖନ୍ତୁ ସବୁ ଜଣେ ଜଣେ କରି ସଦସ୍ୟ ଆସିଗଲେ, କେହି ଫୋପାଡ଼ି ନାହାନ୍ତି। ଆମର ଏଠି ଖୋଜା ଚାଲିଛି ଗୁଡ଼ି, ଠାକୁରଙ୍କର ଆଖି ହବ।
ଫଟା ଉଠା ନା, ଚାଲ ବାଲୁକା ଥପେଇବା। ରୂପାଲି ଭୋକ କଲାଣି, ସେ ଛାନିଆ ମାନିଆ ହେଲାଣି।
ଲୋଟା ନିଅ।
ଓଇ, ନଈରେ କୁମ୍ଭୀର ଅଛି, ଦେଖିକି ରେ। ହଁ ବା, କୁମ୍ଭୀର ହେଇଛି କାଳେ କହିଛନ୍ତି, ମନା କରିଛନ୍ତି। ଦିନେ ନେଲା ପରେ ଆଉ ନଥିବ ଯେ ହବ କଣ ଓଷା? ତୁ ତ ନଥିବୁ। ଏବେ ଆସିବ କାଦୁଅ ଠାକୁରଙ୍କ ପାଇଁ। କୁମ୍ଭୀର ନ ନଉ। ପାପଲି, ଆଣେ କାଦୁଅ। ରୂପାଲି ଘଷି ପାରିବ ସେଠି। 7 ଥର ଆଣିବୁ କାଦୁଅ। ଏଠି ଆମେ 7 ଥର କାଦୁଅ ଅଛି। ସେ ଠାକୁର ସମସ୍ତେ 7 ଥର ଲେଖା ନେବେ, ଏପଟରେ ସେପଟେ ଠାକୁରଙ୍କର ଥୋଇବେ ଠାକୁର ହେବା ପାଇଁ, ବାଲୁକା ଥପା ପାଇଁ। ଏପଟେ ସେପଟେ ଅଧା ଅଧା ନା, 50-50।
ଭଲସେ ଥୋଇବାରେ।
ସାଇଜ୍ କରି ଥୋଇବ, ବଡ଼ଟା ଗୋଟେ କରିବ।
କେତେ ଟିକେ ହାଳିଛି ଯେ।
ଇଏ ତାର ଟିକେ ନା ଘୁରାନି।
ଆଉ ତ ହାତରେ ନେଇକି ଯାଉଛି।
ମୀନା ଯେ ବହେ ନେଇକି ଆସିବ, ଦେଖିବୁ ଏଠି।
ଓ ଦେ, କଳା କଳା କାଦୁଅ କିଛି।
ଆଚ୍ଛା, କାଦୁଅ ଯାହା ଥିଲା ନା, ଆଉ ସିଏ କ'ଣ କରିବ? ସିଏ କ'ଣ ଧଳା କରିଦେବ କାଦୁଅକୁ? କଳା କାଦୁଅ ଯଦି ଯାହା ମିଳିଲା ଆଉ।
ସିଏ ତ ପିଠା କରୁଛି। ତାକୁ ପ୍ଲେନ୍ କରିଦେ।
ପ୍ଲେନ୍ କରିଦିଅ।
ବଢିଆ ଦେଖା ହେଲା। ଏପଟ ସାଇଡ, ଏପଟ ସାଇଡ। କଳା ଆଣିଛ?
ହଁ, କଳା, ଏଇ କଳା ଆଣିଛୁ, ଶିବାନୀ ଯୋଉ ଆଣିଥିଲା।
ସିନା ସେଇ ଜାଣେ ପତା।
ସେପଟରେ ଦବା ବାଉଁଶ ପତ୍ର। ଧୂପ ସମସ୍ତେ ଘେରି ପଡ଼ି ଲଗାଅ।
ହାତ ଧୋଇ।
ଗୁଲୁ ତାର ଆମର ଯାହା ହଉ।
ଏଇ ଡାଳ।
ହଁ, ଏଇ ଡାଳ ନା କ'ଣ? ମୁଁ କହିଥିଲି, ଆପଣ କମେଣ୍ଟରେ ଜଣେଇବେ ଏଇ ଡାଳ ନା କ'ଣ। ମୀନା ଦେଇ, ଏଇ ଡାଳ ନା କ'ଣ ଜାଣିଛୁ? ସାଁଡ଼ା। ଏଇଟା ହେଲା ସାଁଡ଼ା ଡାଳ। ମୀନା ଦେଇ ଯାହା କହିଲେ। ହଁ ବା, ସାଁଡ଼ା। ଆମର ଦେଖ, ଏଇ ସମସ୍ତେ ଭଉଣୀମାନେ ଅଛୁ। ଗୁଲୁ ଆମର ଭାଇଟି ଆଇଛି ହେଲା, ଗୁଲୁକୁ ଆଗେ ଭୋଗ ଦେବ। ଦେବ ଜଗନ୍ନାଥ। ତାପରେ ଆବେ ଗାଧେଇ ଦେବେ ହଳଦୀ ପାଣିରେ।
ଆଉ ଦିଟା କୁଆଡେ ପଳେଇଲା? ହେଲା, ଆଉ ଦିଟା ଅଛି।
ଆମେ ଆସିକି ଆମ ଗାଁ ନଈ ପାଖରେ। ଦେଖନ୍ତୁ, ଆମ ଗାଁ ନଈରେ କୁମ୍ଭୀର କାଳେ ଆସିଛି। ସମସ୍ତେ ମନା କରିଛନ୍ତି ନଈ ପାଖକୁ ଯିବନି ଆମ ଘର ଲୋକ ସବୁ। ସେଥିପାଇଁ ଆମେ ଟିକେ ଦୂରେଇ ଦୂରେଇ ରହୁଛୁ। ଏଇଠି ଆମର ଚାଲିଛି ବାଲୁକା ଥବା ପାଇଁ ସବୁ ଥପୁଛନ୍ତି। ଆମର ନାଳଟା ପ୍ରକୃତରେ ଏଇଟା ହେଉଛି ଆମର ଗୋଟେ ନଈର ଗୋଟେ ନାଳ, କିନ୍ତୁ ଆମେ ଜୋରଟା, ଜୋଳ ନା କ'ଣ, ଜୋର ଜୋର, ଏଇଟା ହେଉଛି ଗୋଟେ ଜୋରଟା, କିନ୍ତୁ ଆମେ ତାକୁ ଟିକେ ନଈ କହିଦେଉ। ଯେହେତୁ ଆମ ଘର ପାଖରେ ଅଛି, ଆମେ ଟିକେ ନଈ ଦେଇକି ସମ୍ବୋଧନ କରିଦେଉଛୁ। ପ୍ରକୃତରେ ଏଇଟା ଜୋରଟା, ମାନେ ଗୋଟେ ନଈର ଏ ହେଉଛି ଜୋର, ଖରସ୍ରୋତା ନଈର ବୋଧେ।
ଗୋଟିଏ କାଠି, ଦିଟା କାଠି।
ଆମେ ଗୋଟେ ମାଚିସ୍ ଆମ ଘର।
ଆମ ଘର ଅଛି, ଗୋଟେ ନେଇଛୁ।
ଆମର ଏବେ ପୂଜା ଏଠି ବାଲୁକା ଥପା କାର୍ଯ୍ୟକ୍ରମ ସରିଲା। ଆଉ ଏବେ ଯିବୁ ମାନେ ଆମର ଯେଉଁଠି ଠାକୁର ବସିବେ ଯେଉଁ ପିଣ୍ଡାରେ, ସେଠି ଆମର କିନ୍ତୁ ପିଣ୍ଡାରେ ଠାକୁର ବସନ୍ତି। ଆଉ ଆପଣମାନେ କହିବେ ଆପଣମାନଙ୍କ ଏରିଆରେ କେଉଁ ଠାକୁର ବସନ୍ତି। ମୁଁ ତ ଦେଖିଛି ପ୍ରାୟତଃ ଘର ଭିତରେ ବସନ୍ତି, ମାନେ କ୍ଲବ୍ ଘର ହଉ କିଛି ଗୋଟେ ସ୍ୱତନ୍ତ୍ର ଘର ଥିବ, ଠାକୁର ସେଠି ବସନ୍ତି, କିନ୍ତୁ ଆମର ପିଣ୍ଡାରେ ବସନ୍ତି। ଆଉ ଆମେ ଏବେ ଯାଉଛୁ, ଠାକୁର ସେଠି ବସିବ, ସେଠି କେମିତି କ'ଣ ପୂଜା ହେବ ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଏଠି ଆମେ ଦେଖିପାରୁଥିବେ ପଛରେ ଆମର କୁମ୍ଭୀର ଫୁମ୍ଭୀର ଆସିବେ ବୋଲି, ସେଥିଲାଗି ଆମର ନଈ ପାଖକୁ ବେଶୀ କେହି କିଛି ଆସୁନାହାନ୍ତି। ଆଉ ଏଠି ଗଛ ଫଛ ସବୁ ଉଠି ଯାଇଛି, ଏଠି ପାଣି ପୁରା ଏତେ ଆଡ଼େ ପଳେଇ ଆସିଥିଲା, ଏବେ ଟିକେ ଶୁଖିଛି ଖରା ପାଇଁ। ଆଉ ଏଠି ସବୁ ଗଛ, ଘାସ ଗଛ, ଏଣେ ତେଣେ ବୁଦା ମୁଦା ଗଛ ସବୁ ଉଠି ଯାଇଛି। ଆମେ ଦୁଇ ଜଣ କିନ୍ତୁ ପ୍ରକୃତରେ ଓଷା କରିନୁ। ମୁଁ କିନ୍ତୁ ଓଷା କରେନି, ମୁଁ କରୁଥିଲି କିନ୍ତୁ କିଛି ବର୍ଷ ହେଲାଣି କରିବା ବନ୍ଦ କରିଦେଇଛି ଓଷା। କିନ୍ତୁ ମୁଁ ସହଯୋଗ କରୁଛି। ଆଉ ଛୋଟ ପିଲା ଯେହେତୁ ଓଷା କରୁଛନ୍ତି, ମୁଁ ସେଥିରେ ଯୋଗ ଦେଇଛି।
ଶୁଣ, ଆମ ଘରକୁ ଯିବୁ, ଅରୁଆ ଚାଉଳ ଦିଟା ଆଣିବୁ, କହିବୁ ରୂପା।
ଠାକୁରଙ୍କୁ ନେଇ ମିନତି ବସା ଆଗେ ବସା ରୂପା ହୁଳୁଳି ପକା। ସଜା ଆରମ୍ଭ ହଉଛି ବା, ଷ୍ଟାର୍ଟ ଚାଲିଛି। ଜସନ ଆମର ଭୋଗ ଖାଇବାକୁ ଆଇଲେଣି।
ଆମର ନା ନା, ଆମର ଝିଅ ପିଲା ନାହାନ୍ତି ଏତେ, ତମର ସ୍ତ୍ରୀ ଲୋକ ବହୁତ ଅଛି, ସବୁ ସଜେଇ।
ହଁ, ସ୍ତ୍ରୀ ଲୋକ ମଙ୍ଗଳା ଓଷାକୁ ସଜେଇବେ ନା ଆଉ।
ଲାଇଟ୍ ସବୁ ପଡିବ।
ତାଙ୍କର ସବୁ କରି ଧପ ଧପ ଲାଇଟ୍ ତାଙ୍କର। ଜସନ କି ଲାଇଟ୍ ସବୁ ପଡ଼ିବ କହିଦେନି।
ଲାଇଟ୍ ପଡେ ନାଲି, ନୀଳ, ଧଳା ଦେଖିକି।
ତାଙ୍କର ସବୁ କମ୍ପମାନ ହବ, ଆମର ନାହିଁ କିଛି। ଆଜି ନାଲି ନାଲି, ରୂପାଲ ନାଲି ନାଲି, ମିନାର ନାଲି ନାଲି।
ଚିତା ପଡ଼ିଛି ଭାଇ, ଏଇ ଚିତା ପଡ଼ିଛି, ଦେଖିବା ଆସ।
ଭଉଣୀ ଜାଣିବେ ଫେରେ କେମିତି?
ହୁଁ, ଆକୁ ସାତ ଥର ନିଅ।
ଦାଦା ଝିଅ, ବଡ ବାପା ଝିଅ ଜାଣିବେ ଫେରେ କେମିତି?
ଏখাନେ ସେ ଯୋଉ ଅରୁଆ ଚାଉଳ ପଇଛି, ଏଇଟା ଆମର ସାତ ଥର ବନ୍ଦେଇବେ। ସେ ଯୋଉ ଅରୁଆ ଚାଉଳ ଆଉ ଫୁଲ ଅଛି, ସେଇଟା ସାତ ଥର ବନ୍ଧା ହବ। ଯୋଉମାନେ ସବୁ ଓଷା କରୁଛନ୍ତି, ସାତ ଥର ଏମିତି, ମାନେ ଯେମିତି କଟି ଖେଳୁନି ସେମିତି। ବଡ଼ ହାର ସେଇଟା ଆଗେ ପକେଇଦେଲୁ।
ସେଇଟା ଥାଉ, ରହିଥା, ଉଡ଼ିନି ବାବା।
ସିନ୍ଦୁର। ଆଉ ମୁଁ ସେଇଟା କହିନି, ସେ କହିଲେ।
ଆଉ ଠାକୁର ମୁହଁ ଦେଖାଯିବ ଆରେ।
ଆଉ ମୁହଁ ତ ଦେଖାଯିବ ନା, ଏତେ ଫୁଲ ଗଦା କରିଦେଇଛ।
ତା ମୁହଁ।
ହଁ, ମୁହଁ ଦେଖାଯାଉଛି।
ଖାଲି ଅଳପ ଟିକେ। ର ର ର ର, ତମେ କଣ ଏମିତି?
ଆମ ଠାକୁରଙ୍କୁ ଦେଖନ୍ତୁ।
ଧୀରେ।
ରାତିକି ଆମର ବହି ପଢା।
ରାତି ଏଟା ଦେଖ, ବହି କାହିଁକି? ବହି ଆମେ ବହି ପୂଜା କରୁ। ଇଏ ପୂଜା ହବ।
ଭୋଗ ଖାଏ ରାତିକି ଚକଡ଼ା ଭୋଗ ନା କଣ? ତାକୁ ଦେ, ସେ ଝିଅକୁ, ସେ ଝିଅକୁ ଭୋଗ ଦେ, ନେ। ଭୋଗ ଖାଇଛୁ ଶିବାନୀ? ମୀନା ଦେଇ ବୁଝି ତ ବୋଲ। ଶିବାନୀ, ଭୋଗ ଖାଇଛୁ?
ନା।
ଖାଇନୁ? ନେ। ତେବେ ଆମର ମାଆଙ୍କ ପୂଜା ଏବେ ସରିଗଲା ଆଉ ସମସ୍ତେ ବି ପୁରା ଭୋଗ ଖାଇବାରେ ବ୍ୟସ୍ତ। ଏବେ ଯାଇକି ତାଙ୍କର ଉପାସ ଭଙ୍ଗ ହେବ। ଏବେ ପୁଣି ଦ୍ୱିପହରେ ଖାଇବେ, ପୁଣି ରାତିକି ଆଉ ଥରେ, ମାନେ ରାତିରେ ବହି ପଢ଼ା ହେବ, ତାପରେ ରାତିରେ ପୁଣି ପୂଜା ଅଛି। କିନ୍ତୁ ମୁଁ ଆଜି ରାତିର ଭିଡ଼ିଓ ଆପଣମାନେ ଦେଖେଇବିନି। ନେକ୍ସଟ ଯେଉଁ ଆମର ଆଉ ଗୋଟେ ଯେଉଁ ପାଳି ହେବ, ସେକେଣ୍ଡ ପାଳି, ମୁଁ ସେ ସେକେଣ୍ଡ ପାଳିରେ ଆପଣମାନଙ୍କୁ ଆମର ରାତିରେ କେମିତି କ'ଣ ପୂଜା ହୁଏ, ରାତିରେ କେମିତି କ'ଣ ପୂଜା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଆସିବି ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ ଆପଣମାନଙ୍କ ପାଇଁ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିଥିବା ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ନା କ'ଣ ଯାହା ପୁଣି ଆସିବୁ ଆଉ ଗୋଟେ ନ୍ୟୁ ଭ୍ଲଗ୍ ନେଇ। ଲାଇକ୍, ସେୟାର, ସବସ୍କ୍ରାଇବ୍ କୁହ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ସେଲ୍ଫି।